ଗଁଦିଆ ଅଭିଭାବକ ସଂଘ ଗଁଦିଆ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ସୁଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶ୍ୱନାଥପୁର ଠାରେ ଥିବା ଗଁଦିଆ ବ୍ଲକର ଏକମାତ୍ର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ଗରିବ ଅଭିଭାବକମାନେ ନିଜ ପିଲାଙ୍କ ଭବିଷ୍ୟତ ବିପଦପୂର୍ଣ୍ଣକୁ ନେଇ ଚିନ୍ତିତ ତଥା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ବୈଠକରେ ଶିକ୍ଷକ ଶିକ୍ଷାଦାନ, ସ୍ୱଚ୍ଛତା, ନିରାପତ୍ତା, ଖାଦ୍ୟ ସୁରକ୍ଷା, ଡ୍ରେସ୍ କୋଡ୍ ଏବଂ ଗମନାଗମନ ସୁବ୍ୟବସ୍ଥା ପାଇଁ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସଂଘ ପକ୍ଷରୁ ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଇଁ ପ୍ରଶାସନ ତଥା ସରକାରୀ ସ୍ତରରେ ଜଣାଇବା ପାଇଁ ନିଷ୍ପତ୍ତି ନେବା ସହ ଯଦି ସମସ୍ୟା ସମାଧାନ ନ ହୁଏ, ତେବେ ଅଭିଭାବକମାନଙ୍କୁ ନେଇ ଖୁବ୍ ଶୀଘ୍ର କଠୋର ନିଷ୍ପତ୍ତି ନିଆଯିବ ବୋଲି ସଂଘ କମିଟି ସୂଚନା ଦେଇଛନ୍ତି। ଏହି ବୈଠକରେ ଶତାଧିକ ଅଭିଭାବକ ଯୋଗ ଦେଇଥିଲେ।
ନାହାନ୍ତି।
କିଏ, ମାନସ?
ହଁ, ତାଙ୍କର ଯିଏ ସାଇନ୍ସ ଟିଚର ଯିଏ, ସେ ପଢ଼ଉନାହାନ୍ତି। ସେ ଦାୟିତ୍ୱରେ ବି ଅଛନ୍ତି, ସେ ପଢ଼ଉନାହାନ୍ତି ଠିକ୍ ସେ। ତାପରେ ପିଲାମାନଙ୍କୁ ବି ମାଡ଼ାମାଡ଼ି, ଟିକେ ମାରଧରା କରୁଛନ୍ତି।
ପିଲାମାନଙ୍କୁ ସ୍କୁଲରେ ମାରୁଛନ୍ତି?
ହଁ, ସେ ମାରଧର କରୁଛନ୍ତି। ଆଉ ସେଥିପାଇଁ ଆମେମାନେ ମିଶି, ଗାର୍ଡ଼ିଆନ୍ ମିଶି ଗୋଟେ ମିଟିଂ ଆମେ କରିଥିଲୁ ସେ ବିଷୟରେ।
କ'ଣ ସବୁ ଆଲୋଚନା କଲେ?
ସରକାରଙ୍କୁ ଜଣେଇବା ପାଇଁ, ଏ ବିଷୟରେ, ଆମର ଅସୁବିଧା ବିଷୟରେ ଆମେ ଜଣେଇବୁ, କେମିତି ନୂଆ ଏଠି କମ୍ ଷ୍ଟାଫ୍ ଅଛନ୍ତି, ନୂଆ ଷ୍ଟାଫ୍ ଆସିବେ କେମିତି, ଆଉ ସେ ଟିଚରଙ୍କୁ
ପ୍ରିନ୍ସିପାଲଙ୍କ ବଦଳି କରିବା ପାଇଁ ଚାହୁଁଛନ୍ତି?
ପ୍ରିନ୍ସିପାଲ ଆମର ବଦଳି ହେବେ। ଅସ୍ମିତା ସାହୁ।
ଆଜ୍ଞା, କ'ଣ ଆପଣ ଜଣେ ଗାର୍ଡ଼ିଆନ୍ ଜଣେ?
ଆଜ୍ଞା।
ଆପଣ ପିଲାଙ୍କ ନାଁ କ'ଣ?
ଶ୍ରାବଣୀ ବାରିକ।
ଆଚ୍ଛା, କେଉଁ କ୍ଲାସ୍ ପଢ଼ୁଛି? ସପ୍ତମରେ ପଢ଼ୁଛି?
ଆଜ୍ଞା।
କ'ଣ ଅସୁବିଧା ହେଇଛି?
ସାର୍, ଆମର ଅସୁବିଧା ଯେ ଆମ ଛୁଆ ମେନ୍ରେ ଯାଇପାରୁନାହାନ୍ତି ସୁବିଧାରେ। ଆମ ଛୁଆ ସୁବିଧାରେ ଯାଇପାରୁନାହାନ୍ତି, ଛୁଆ ସୁବିଧାରେ ବି ଆସିପାରୁନାହାନ୍ତି।
କ'ଣ ଗାଡ଼ି ଫାଡ଼ି ଅସୁବିଧା?
ଆଜ୍ଞା। ସାର୍, ଗାଡ଼ି ଅସୁବିଧା, ଛୁଆଙ୍କୁ ମେନ୍ ପାଠ ବି ପଢ଼ା ହେଇପାରୁନି।
ମାନେ ଗୋଟେ ସ୍କୁଲ ବସ୍ ବ୍ୟବସ୍ଥା କରିବା ପାଇଁ ଦାବି କରୁଛନ୍ତି? ଆଜ୍ଞା, ଆଉ?
ସାର୍, ପାଠ ବି ଠିକ୍ରେ ପଢ଼ା ହେଇପାରୁନି। ମେନ୍ ମାନସ ଘଡ଼େଇ ଯିଏ ଅଛନ୍ତି, ଛୁଆଙ୍କୁ ବହୁତ ଟର୍ଚର କରୁଛନ୍ତି, ଛୁଆଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି।
ପ୍ରିନ୍ସିପାଲ ଯିଏ ଅଛନ୍ତି,
ଆଉ
କାହିଁକି ବାଡ଼ଉଛନ୍ତି? କ'ଣ କାରଣରେ ବାଡ଼ଉଛନ୍ତି?
ସାର୍, ସିଏ ସବୁବେଳେ ମଦ୍ୟପାନ କରୁଛନ୍ତି। ମଦ୍ୟପାନ କଲା ଅନୁସାରେ ଛୁଆଙ୍କୁ ପୁରା ଟର୍ଚର କରୁଛନ୍ତି ଆଉ।
ସରକାରଙ୍କ ତରଫରୁ ପୁରା ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି, ପୁଣି କାହିଁକି ବାଡ଼ଉଛନ୍ତି?
ସାର୍, ସିଏ ସବୁବେଳେ ମଦ୍ୟପାନ କରୁଛନ୍ତି, ମଦ୍ୟପାନ ଇଏରେ ଛୁଆଙ୍କୁ ବାଡ଼ଉଛନ୍ତି ଆଉ ନିଶାଗ୍ରସ୍ତ ହେଇକି ଆଉ।
କ'ଣ ଦାବି ରହିବ ଆପଣଙ୍କର?
ସାର୍, ଆମ ଦାବି, ଆମ ଛୁଆ ଯେମିତି ଭଲରେ ପାଠ ପଢ଼ିବେ, ଆମ ଛୁଆ ଭଲ ଯିବା ଆସିବା କରିବେ। ଆଉ ସାର୍, କେତେଟା ଆଉ ଆସିପାରିବେ, ଟିଚର କମ୍ ଅଛନ୍ତି।
ନାଇଁ, ପ୍ରିନ୍ସିପାଲଙ୍କ
ପ୍ରିନ୍ସିପାଲ କିନ୍ତୁ ଆମର ବଦଳି ହେବେ ଆଉ ଆମର ଏତିକି ଅଭିଯୋଗ ଆଉ।
ମୋ ନାଁ ମାନସ ରଞ୍ଜନ ଭୂୟାଁ। ନିଅଲ ପ୍ରସାଦ।
ଆଜ୍ଞା, କ'ଣ ହେଇଛି ଆଜି? କାହିଁକି ଏକତ୍ରିତ ହେଇଥିଲେ ସବୁ ଗାର୍ଡ଼ିଆନ୍ ମାନେ?
ଆଜି ଆମେ ଏକତ୍ରିତ ଯେଉଁ ହେଇଥିଲୁ ଏଠି, କେବଳ ପ୍ରିନ୍ସିପାଲଙ୍କର ଯେଉଁ ବିଶୃଙ୍ଖଳିତ ଆଚରଣ ତଥା ସ୍ୱେଚ୍ଛାଚାରିତା।
କୋଉ ସ୍କୁଲର? କୋଉ ସ୍କୁଲ?
ବିଶ୍ୱନାଥପୁର ଆଦର୍ଶ।
ଆଜ୍ଞା, କ'ଣ ହେଇଛି?
ଆଦର୍ଶ ସ୍କୁଲର। ସେମାନେ ପିଲାଙ୍କୁ ଟାଇମ୍ ଟୁ ଟାଇମ୍ ପାଠ ପଢ଼ାଉନାହାନ୍ତି। ଏ ପର୍ଯ୍ୟନ୍ତ ଅଷ୍ଟମ କ୍ଲାସ୍ ଅଧା ଅଧି ବସିଥିଲେ ମଧ୍ୟ ସପ୍ତମ କ୍ଲାସ୍ର ରେଜଲ୍ଟ ବାହାର କରିନାହାନ୍ତି। ବହିପତ୍ର କଥା କହିଲେ ଇଆଡ଼ୁ ସିଆଡ଼ୁ କଥା, ଆଜି ଆସିବ, କାଲି ଆସିବ, ଏମିତି କହୁଛନ୍ତି। କିନ୍ତୁ ଦେଖିଲା ବେଳକୁ ଆସିକି ହେଇଗଲାଣି ସେପ୍ଟେମ୍ବର ମାସ ହେଇଗଲାଣି। ଏ ପର୍ଯ୍ୟନ୍ତ ବହିପତ୍ର ବି ଆଜ୍ଞା ଆମ ପିଲାମାନଙ୍କୁ ମିଳିନାହିଁ। ହଁ, ଯେତିକି ପାଠ ପଢ଼ାଇବା କଥା 7ଟା କ୍ଲାସ୍ରୁ, 7ଟା ପିରିୟଡ଼ରୁ ସେ କେଉଁଦିନ 3ଟା ପଢ଼ାଉଛନ୍ତି, କେଉଁଦିନ 4ଟା ପଢ଼ାଉଛନ୍ତି। ଏମିତି ବି ଦିନେ ଦିନେ ଗୋଟେ ଗୋଟେ ପିରିୟଡ଼ ପଢ଼ାଉଛନ୍ତି, ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ଆଜି ଇଏ ନାହିଁ, ସିଏ ନାହିଁ, ଏମିତି କରୁଛନ୍ତି। ଆଜ୍ଞା, ଆମେ 35 କିଲୋମିଟର ଦୂରରୁ ଆସୁଛୁ, 35 କିଲୋମିଟର ଦୂରରୁ ଆସୁଛନ୍ତି ଆମ ପିଲାମାନେ ଡେଲି। ଆଜ୍ଞା, ଆମେ 150 ଟଙ୍କା ଲେଖା ବୋଲେରୋରେ ଭଡ଼ା କରିକି ପଠାଉଛୁ। ଏ କଥା ଅନେକ ଲୋକ ଜାଣିଥିଲେ ମଧ୍ୟ ଏ କଥା କଲେକ୍ଟରଙ୍କ କାନକୁ ଯାଇଛି, ତାଙ୍କ ଆଡ଼ଭାଇଜରଙ୍କ କାନକୁ ଯାଇଛି, ଯାଇଥିଲେ ଆର କୌଣସି ପ୍ରକାର ସୁବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ।
ବହି କଥା କହିଲା ବେଳକୁ ଆଜି ଦେବି, କାଲି ଦେବି।
ବହି କଥା ଆଜ୍ଞା କହିଲେ ବହି ନାହିଁ କିଛି। ଆର ବର୍ଷର ପୁରୁଣା ବହି କଲେକ୍ସନ୍ କରି ସପ୍ତମ କ୍ଲାସ୍ର ଷଷ୍ଠ ପିଲାମାନଙ୍କୁ ଦେଇଛନ୍ତି। କିନ୍ତୁ ଅଷ୍ଟମ ପିଲାମାନଙ୍କୁ ଏ ପର୍ଯ୍ୟନ୍ତ ବହି ମିଳିନି। ଯେଉଁ 2-4 ଖଣ୍ଡି ବହି ମିଳିଛି, ସେ ବହି ଏକ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ନୁହେଁ, ଯେଉଁଥିରେ କି ପିଲାମାନେ ନା ମ୍ୟାଥମେଟିକ୍ସ ନା ସାଇନ୍ସ ନା ଏମିତି ସବୁ କିଛି ମିଳୁଛି ବହି। ଡ୍ରେସ୍ ପଇସା ବି ଆଜ୍ଞା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ତ ଅବଶ୍ୟ ଯେହେତୁ ଜାଣିନୁ, ଡ୍ରେସ୍ ପଇସା ତ ମିଳିଯିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଦେଇନାହାନ୍ତି। ହଁ।
ଅନେକ ଅଭିଭାବକ ଯେଉଁ ଅଭିଯୋଗ କରୁଛନ୍ତି ଯେ ପିଲାମାନଙ୍କୁ ମାଡ଼ ହେଉଛି ବୋଲି ସ୍କୁଲରେ, କ'ଣ ଏ ସମ୍ପର୍କରେ?
ହଁ ଆଜ୍ଞା, ଆମେ ତ ଶୁଣୁଛୁ। ଅବଶ୍ୟ ଆମ ପିଲାଙ୍କୁ ମାଡ଼ ହେଇନି, କିନ୍ତୁ ଆମେ ଶୁଣୁଛୁ ଯେମିତି କିଛି ପିଲାଙ୍କୁ ମାଡ଼ ହେଇଛି।
ଲାଟ୍ରିନ୍ ଫାଟ୍ରିନ୍ର ବ୍ୟବସ୍ଥା?
ଲାଟ୍ରିନ୍ ପୁରା ଅବ୍ୟବସ୍ଥା ଅଛି। ମିଡ୍ ଡେ ମିଲ୍ ବି ଠିକ୍ରେ ସଫାସୁତୁରା ହେଇପାରୁନାହିଁ। ସେଥିପାଇଁ ସେମାନଙ୍କୁ ପଚାରିଲେ ସେମାନେ କ'ଣ କହୁଛନ୍ତି ଯେ ଆମର ଲୋକ ନାହାନ୍ତି, ଆମର ଏଠି ଅଭାବ। ଖାଇବାଟା ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଦେଉଛନ୍ତି, କିନ୍ତୁ ଦିନେ ଦିନେ ମଧ୍ୟ ଠିକ୍ ଦେଉନାହାନ୍ତି। ଏବଂ ଅଭିଭାବକମାନଙ୍କ ପକ୍ଷରେ ଏକଥା ମଧ୍ୟ ସମ୍ଭବ ନୁହେଁ ଯେ ପ୍ରତ୍ୟେକ ଦିନ ଆସି ଏସବୁ ଜିନିଷ ତଦାରଖ କରିବା।
ମୋଟ ଉପରେ ସାରାଂଶରେ ଆପଣ କ'ଣ କହିବେ, କ'ଣ ଦାବି ରହିବ ଆପଣଙ୍କର?
ସାରାଂଶରେ ମୁଁ ଏଇ କଥାଟି କହିବି ଯେ ପିଲାମାନଙ୍କୁ ଠିକ୍ରେ ପାଠ ପଢ଼ାଯାଉ, ପିଲାମାନଙ୍କୁ ମିଡ୍ ଡେ ମିଲ୍ ଏବଂ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆର ବିଚାର କରନ୍ତୁ।
ଆଉ ଯେଉଁ ଆପଣ
ବିଶେଷ ଭାବରେ ଏ ଜିନିଷ ପ୍ରୋବ୍ଲେମ୍ସ ହେଉଛି ଆମର ଯେଉଁ ଅଛନ୍ତି ବିଶ୍ୱନାଥପୁର ଆଦର୍ଶ ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ମାନସ ରଞ୍ଜନ ଘଡ଼େଇ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯାଉଛି।
ପ୍ରିନ୍ସିପାଲ। ଆଜ୍ଞା, କ'ଣ ଦାବି ରହିବ ଆପଣଙ୍କର?
ତାଙ୍କୁ ତୁରନ୍ତ ଏଠାରୁ ବଦଳି କରାଯାଇ ତାଙ୍କ ପୋଷ୍ଟରେ ଅନ୍ୟ ଜଣଙ୍କୁ ଅଣା।
ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।